ବୋଲେରୋ ମୁଁ ମୁଁ କହିଦଉଛି।
ବୋଲେରୋରେ ଚାରି ପାଞ୍ଚ ଜଣ ଆସିଥିଲେ।
ଆପଣ ମଦ ପିଇଛନ୍ତି ନା?
ମଦ ଦେଇଛି।
କେତେ ଜଣ ପିଇଛ ନା ସମସ୍ତେ ମଦ ପିଇଛ?
ସମସ୍ତେ ବି ସେ ଚାରି ଜଣ ଯୋଉ ଝିଅକୁ ନେଲେ, ସେ ଚାରି ଜଣ।
ହଁ ଭାଇ, ମୁଁ ଟିକେ ପକାପକି କରେ, ହେଲା, ମୁଁ ଟିକେ ପକାପକି କରେ।
ବିବାହିତ ଯୁବତୀଙ୍କୁ ଅପହରଣ ବେଳେ ଜଣେ ଯୁବକଙ୍କୁ ଧରି ଖୁଣ୍ଟରେ ବାନ୍ଧିଲେ ପରିବାର ଲୋକେ। ବିବାହିତ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ବାପଘର ଲୋକେ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଘସିପୁରା ଥାନା ଅନ୍ତର୍ଗତ ନାରଙ୍ଗପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ଦିଲୀପ ପରିଡ଼ାଙ୍କ ପୁଅ ସମ୍ବିତ କୁମାର ପରିଡ଼ା, ବୟସ 28, ଗତ ମାର୍ଚ୍ଚ ମାସ 15 ତାରିଖରେ ଅନୁଗୁଳ ଜିଲ୍ଲାର ଅଶୋକ ବେହେରାଙ୍କ ଝିଅ ଜ୍ୟୋତି ବେହେରାଙ୍କୁ ନୋଟାରୀ ସାହାଯ୍ୟରେ ପ୍ରେମ ବିବାହ କରିଥିଲେ। ଏହା ଜ୍ୟୋତିଙ୍କ ପରିବାର ବିନା ସମ୍ମତିରେ ହୋଇଥିବାରୁ ଆଜି ପ୍ରାୟ 4ଟାରୁ 4ଟା 30 ମିନିଟ୍ ମଧ୍ୟରେ କିଛି ଗୁଣ୍ଡାଙ୍କୁ ଧରି ସମ୍ବିତଙ୍କ ପରିବାର ଲୋକଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଜ୍ୟୋତିଙ୍କୁ ଉଠାଇ ନେଇଥିଲେ। ଉଠାଇ ନେବା ସମୟରେ ସେମାନଙ୍କ ମଧ୍ୟରୁ ଜଣକୁ ଅଟକ ରଖି ପୋଲିସକୁ ହସ୍ତାନ୍ତରିତ କରିଛି ସମ୍ବିତଙ୍କ ପରିବାର। ସେପଟେ ଏନେଇ ସମ୍ବିତଙ୍କ ପରିବାର ତରଫରୁ ଘସିପୁରା ଥାନାରେ ଏକ ମାମଲା ଦାଏର କରାଯାଇଛି।